ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ପିସିଆର ପରୀକ୍ଷାଗାର ଉଦ୍ଘାଟନ କଲେ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର। କରୋନା ମହାମାରୀର ବିଭୀଷିକା ଆରମ୍ଭ ହେବା ପରେ କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟ ପରିସରରେ କୋଭିଡ ହସ୍ପିଟାଲର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ପିସିଆର ପରୀକ୍ଷା କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏହି ଅସୁବିଧା ଦୂର କରିବା ପାଇଁ ଆଜି କୋରାପୁଟ ସହର ଉପଖଣ୍ଡରେ ଅବସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଏକ ପିସିଆର ପରୀକ୍ଷଣ ଲାବୋରେଟୋରୀ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ରଙ୍କ ଦ୍ୱାରା ଆଜି ଦିନ 11 ଘଣ୍ଟା ସମୟରେ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ସମୟରେ ଅତିରିକ୍ତ ଜିଲ୍ଲା ଦଣ୍ଡାଧିକାରୀ ଶ୍ରୀ ଦେବେନ କୁମାର ପ୍ରଧାନ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ପ୍ରଶାସନିକ ଅଧିକାରୀ ଶ୍ରୀମତୀ ମଧୁମିତା ନାୟକ, କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପ୍ରବୀଣ କୁମାର ନାୟକ ପ୍ରମୁଖ ଉଚ୍ଚପଦ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ରବିଶଙ୍କର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।